ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଥରେ କାଳିଆ ଯୋଜନାକୁ ନେଇ ଖୁସି ଖବର ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କି ଫ୍ରେଣ୍ଡସ୍, ଆମେ କୌଣସି ଅଲଗା ୟୁଟ୍ୟୁବରଙ୍କ ଭଳିଆ ପ୍ରତିଦିନ କାଳିଆ ଯୋଜନାକୁ ନେଇ ଭିଡ଼ିଓ ଅପଲୋଡ଼ କରୁନୁ କିମ୍ବା ଭ୍ୟୁଜ୍ ଆଣିବା ପାଇଁ ଚାହୁଁନୁ। ଦେଖନ୍ତୁ, ଏ ଯେଉଁ କାଳିଆ ଯୋଜନାକୁ ନେଇ ଖୁସି ଖବର ଆସିଛି, ଏକଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ଏକଥା ଗଣମାଧ୍ୟମ କହୁଛି, ପ୍ରିଣ୍ଟ ମିଡ଼ିଆ ମାନେ ମଧ୍ୟ କହୁଛନ୍ତି ଏବଂ କ୍ୟାବିନେଟ୍ରେ ମଧ୍ୟ ବୈଠକ ବସିଥିଲା। ତ ନିଶ୍ଚିତ ଭାବରେ ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନାକୁ ନେଇ କ'ଣ ଖୁସି ଖବର ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଅବଧି ଏହି ବର୍ଷ 2022 ମସିହାରେ ଶେଷ ହେବାକୁ ଯାଉଥିଲା। ତ ଏଇ ଯେଉଁ ଅବଧିଟାକୁ ଆହୁରି 3 ବର୍ଷ ବଢ଼େଇ ଦିଆଯାଇଛି, ଅର୍ଥାତ୍ 2022, 23 ଏବଂ 24 ବର୍ଷ ପାଇଁ କାଳିଆ ଯୋଜନାର ଅବଧିକୁ ବଢ଼େଇ ଦିଆଯାଇଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାରେ ସାମିଲ ଥିଲେ ଆପଣଙ୍କ ପାଇଁ ନିହାତି ଖୁସି ଖବର। ଆପଣ ବର୍ଷକୁ ଦୁଇଥର କାଳିଆ ଯୋଜନାରେ ଦୁଇଟି କିସ୍ତି ପାଇପାରିବେ, ଅର୍ଥାତ୍ ବର୍ଷକୁ ଦୁଇଥର କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଦେଖନ୍ତୁ, ପ୍ରଥମ ଦୁଇଟି କୃଷିଭିତ୍ତିକ ପର୍ବରେ ଆସିବ। ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାକୁ ନେଇ ପଇସା ପଡ଼ିବ ଏବଂ ଦ୍ୱିତୀୟଟି ବର୍ଷକରେ ଯେଉଁ ଦ୍ୱିତୀୟ କିସ୍ତିର ପଇସା ଆସିବ ସେଇଟା ହେଉଛି ନୂଆଖାଇ। ଏଇଟା ମଧ୍ୟ ଏକ କୃଷିଭିତ୍ତିକ ପର୍ବ। ନୂଆଖାଇରେ ମଧ୍ୟ କାଳିଆ ଯୋଜନାରେ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ନିହାତି ଭାବରେ 2024 ମସିହା ପର୍ଯ୍ୟନ୍ତ ଆପଣ କାଳିଆ ଯୋଜନାରେ ପଇସା ପାଇଚାଲିବେ। ଏହା ହେଉଛି ନିହାତି ଆପଣଙ୍କ ପାଇଁ ଖୁସି ଖବର। କ୍ୟାବିନେଟ୍ରେ ଏଇଭଳି ବୈଠକ ନିହାତି ଭାବରେ ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କାଳିଆ ଯୋଜନାକୁ ନେଇ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ତ ମୋ ମତରେ ଆଗକୁ ଯେହେତୁ ଏମ୍ଏଲ୍ଏ ଇଲେକ୍ସନ୍ ଅଛି, ଏମ୍ଏଲ୍ଏ ଇଲେକ୍ସନକୁ ଆଖିରେ ରଖି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାଳିଆ ଯୋଜନାକୁ ଏକ୍ସଟେଣ୍ଡ କରିଛନ୍ତି। ଏଇଟା ମୋ ମତ, ଆପଣଙ୍କ ମତ କ'ଣ ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ଏବଂ ଟ୍ରଷ୍ଟେଡ଼ ଲାଗୁଛି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।